ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଜଳ ହିଁ ଜୀବନ। ମଣିଷ ବଞ୍ଚିବାର ମୌଳିକ ଆବଶ୍ୟକତା ମଧ୍ୟରୁ ପାନୀୟ ଜଳ ଅନ୍ୟତମ। ପାନୀୟ ଜଳର ଚାହିଦା ପୂରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ମେଗା ପ୍ରୋଜେକ୍ଟ ଘୋଷଣା କରୁଛନ୍ତି। ମାତ୍ର କିଛି ବିଭାଗୀୟ ଅସାଧୁ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏହି ପ୍ରକଳ୍ପମାନ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଘଟଗାଁ ବ୍ଲକ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ସାନ୍ତରାପୁରଠାରେ।
ଜଳ ହିଁ ଜୀବନ। ମଣିଷ ବଞ୍ଚି ରହିବାର ମୌଳିକ ଆବଶ୍ୟକତା ମଧ୍ୟରୁ ପାନୀୟ ଜଳ ଅନ୍ୟତମ। ପାନୀୟ ଜଳର ଚାହିଦା ପୂରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ମେଗା ପ୍ରୋଜେକ୍ଟ ଘୋଷଣା କରିଛନ୍ତି। ମାତ୍ର କିଛି ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଏହି ପ୍ରକଳ୍ପମାନ ଲୋକଙ୍କ ପାଖରେ ଅପହଞ୍ଚ ହୋଇ ରହିଯାଉଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଘଟଗାଁ ବ୍ଲକ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ସାନ୍ତରାପୁରଠାରେ। ଘଟଗାଁ ବ୍ଲକ କାର୍ଯ୍ୟାଳୟଠାରୁ 16-17 କିଲୋମିଟର ଦୂରରେ ଅବସ୍ଥିତ ସାନ୍ତରାପୁର ପଞ୍ଚାୟତ। ପଞ୍ଚାୟତର ଅଧିକାଂଶ ଅଞ୍ଚଳର ଲୋକେ ବର୍ଷ ତମାମ ପାନୀୟ ଜଳ ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାତ୍ର ପଞ୍ଚାୟତର ଛତିଆ ଗ୍ରାମ ବଡ଼ାମ ସାହିରେ 5 ବର୍ଷ ତଳେ ସାହିର ଲୋକଙ୍କ ପିଇବା ପାଣିର ଚାହିଦା ପୂରଣ ପାଇଁ ଘଟଗାଁ RWSS ତରଫରୁ ଏକ ନଳକୂପ ଖନନ କରାଯାଇଥିଲା। ମାତ୍ର ନଳକୂପ ଚାରିପାଖରେ ଚାନ୍ଦିନୀ, ଏପରିକି ନଳକୂପରେ ହ୍ୟାଣ୍ଡେଲ ମଧ୍ୟ ଲଗାଯାଇନଥିଲା। ସେବେଠାରୁ ସେହି ନଳକୂପରୁ ବର୍ଷ ତମାମ ଅନବରତ ପାଣି ବହିବାରେ ଲାଗିଛି। ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଲୋକେ ନଳକୂପ ପାଇପକୁ ବନ୍ଦ କରି ଏକ ପାଇପ୍ ମାଧ୍ୟମରେ ପାଣି ବ୍ୟବହାର କରୁଛନ୍ତି। ଏନେଇ ବ୍ଲକ କନିଷ୍ଠ ଯନ୍ତ୍ରୀ ପରମାନନ୍ଦ ମାଝୀଙ୍କ ସହ ଯୋଗାଯୋଗ କରିବାରୁ ରିପେରିଂ କାମ ହୋଇଥିଲେ ଆମେ କରିଦେଇଥାନ୍ତୁ, ମାତ୍ର ଏହା ନୂଆ କାମ, ସେମାନେ କ'ଣ ପାଇଁ ହ୍ୟାଣ୍ଡେଲ ଦେଇନାହାନ୍ତି ତ ମୁଁ ଜାଣିନି, ଏହା ବ୍ଲକକୁ ହସ୍ତାନ୍ତର ମଧ୍ୟ ହୋଇନି ବୋଲି ମତ ପ୍ରକାଶ କରିଛନ୍ତି। ମାତ୍ର ଏନେଇ ବିଭାଗୀୟ RWSS କନିଷ୍ଠ ଯନ୍ତ୍ରୀ ଗୌରଙ୍ଗ ଚରଣ ନାୟକଙ୍କ ସହ ଯୋଗାଯୋଗ କରିବାରୁ ଭୂତଳ ପାଣିର ପ୍ରେସର ଅଧିକ ରହୁଥିବାରୁ ପାଣି ଉପରକୁ ଉଠିଯାଇ ଅଟୋମେଟିକ୍ ବାହାରି ଆସୁଛି, ତେଣୁ ଲୋକେ ପାଣି ପାଇଁ ଯାଉଛନ୍ତି। ଏହି କାରଣରୁ ଲୋକେ ସେତେବେଳେ ହ୍ୟାଣ୍ଡେଲ ଲଗେଇବାକୁ ମନା କରିଥିଲେ। ଏବେ ଯଦି କହୁଛନ୍ତି, ମୁଁ ନିଜେ ଯାଇ ଦିନେ 2 ଦିନ ମଧ୍ୟରେ ହ୍ୟାଣ୍ଡେଲ ଲଗାଇ ଦେଇଯିବି ବୋଲି ମତ ପ୍ରକାଶ କରିଛନ୍ତି। ତେବେ ପାନୀୟ ଜଳ ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀମାନଙ୍କ ଏପରି ଦାୟିତ୍ୱହୀନତା ସାଧାରଣରେ ସହଜରେ ଗ୍ରହଣୀୟ ହୋଇପାରୁନି। ଯଦି ତୁରନ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
କହିଥିବେ କିଛି ଆମେ ନାଇଁ କହିନୁ, ବହୁତ ହେଲେ ନାଇଁ, ହେଲା ନାଇଁ। ଆମେ ପୁରା ଯାଇଥିଲୁ ସେଠିକି, ଆଉ ସେଇଠୁ ଆସିଛି ଆଉ।
ସେଠୁ ତଥାପି କିଛି ହେଲାନି?
ନାଇଁ, ବଡ଼ ଦେଲେ ସେମାନେ ଏଟା ବାନ୍ଧି ଆସିକି ଆମେ ବହୁତ ହଇରାଣ ହଉଛୁ କହିନୁ ବଡ଼ ଯାଇକିରି ଆଉ। ନାଇଁ, ଟାଙ୍କି ଆମର ଆସୁନଥିଲା। ଆମେ ମା ଭଉଣୀ ସବୁ ଯାଇକିରି ଆପତ୍ତି କନୁ ବଡ଼ ଏଟା ଦେଇଛି, ମାନେ ଏଇଟା ପକେଇ ଦେଇଛି, ଆଉ ଏଇଟା ଏଇ ଆମର ମାମୁଁ ବାନ୍ଧିଛନ୍ତି।
ଆଚ୍ଛା, ନିଜେ ବାନ୍ଧିଛନ୍ତି?
ହଁ।
ହ୍ୟାଣ୍ଡେଲ ଲାଗିବ, ଆମର ଚାନ୍ଦିନୀ ହବ ବୋଲି ଆମେ ଏଇଟା କୁହାଯାଉଛି।
ଘଟଗାଁରୁ ଟିକନ ନାୟକ ରିପୋର୍ଟ, ଫୋକସ୍ ପ୍ଲସ୍।
ତେବେ ସେହି ଦାୟିତ୍ୱହୀନତା କର୍ମଚାରୀମାନେ କେବେ ସୁଧୁରିବେ, କେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ଭଲ ପାଣି ମୁନ୍ଦାଏ ପିଇବା ପାଇଁ ପାଇପାରିବେ, ତାକୁ ହିଁ ଅପେକ୍ଷା। ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।